ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 485କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଧନ, ବନ୍ଧୁ, ପତ୍ନୀ ଏବଂ ଭୂମି ଆଦି ସମ୍ପତ୍ତି ପୁନଃ ପ୍ରାପ୍ତ ହୋଇପାରିବ, କିନ୍ତୁ ଏହି ଶରୀର ପୁନଃ ପ୍ରାପ୍ତ ହୋଇପାରିବ ନାହିଁ। ଆସନ୍ତୁ ଆମେ ଏଇ ଆପ୍ତ ବାକ୍ୟଟି ମନେ ରଖିବା, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ପୃଥିବୀ ସତ୍ୟ ଉପରେ ନିର୍ଭର କରେ। ଏହା ହେଉଛି ସତ୍ୟର ଶକ୍ତି, ଯାହା ମାଧ୍ୟମରେ ସୂର୍ଯ୍ୟକିରଣ ଏବଂ ପବନ ପ୍ରବାହିତ ହୁଏ। ବାସ୍ତବରେ ସୃଷ୍ଟିର ସବୁ ଜିନିଷ ସତ୍ୟ ଉପରେ ନିର୍ଭର କରେ। ଯିଏ ଆମ ହୃଦୟରେ ବାସ କରେ, ସେ ବହୁତ ଦୂରରେ ଥିବାର ଅନୁଭୂତି ଆସେ, କିନ୍ତୁ ଯିଏ ଆମ ହୃଦୟରେ ବାସ କରେ ନାହିଁ, ସେ ପାଖରେ ରହି ମଧ୍ୟ ବହୁତ ଦୂରରେ ରହେ। ଯେପରି ଶୁଖିଲା ଗଛ ଅଗ୍ନି ସଂଯୋଗ ହେତୁ ସମଗ୍ର ଜଙ୍ଗଲକୁ ନିଆଁରେ ପୋଡ଼ିଦିଏ, ସେହିଭଳି ଜଣେ ଦୁଷ୍ଟ ପୁଅ ମନ୍ଦ ପରିବେଶର ସଂସ୍ପର୍ଶରେ ଆସି ସମଗ୍ର ପରିବାରକୁ ନଷ୍ଟ କରିଦିଏ। ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର, ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ, ବିଧାନ ବଡ଼ ବିଚିତ୍ର। ସେହି ସମ୍ପର୍କଟି ଖୁବ୍ ମଧୁର, ଯେଉଁଠି ବହୁ ମାନ ଅଭିମାନ ଥିଲେ ବି କେହି କାହାର ହାତ ଛାଡ଼ି ନଥାନ୍ତି। ସମ୍ମାନ ବହୁତ ଦାମୀ ଜିନିଷ, ତେଣୁ ଏହାକୁ ଶସ୍ତା ଲୋକଙ୍କଠାରୁ କେବେ ଆଶା କର ନାହିଁ। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକେ ତୁମ କ୍ୱାଲିଫିକେସନଟିକୁ ଦେଖିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।